ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ବ୍ୟାକଗ୍ରାଉଣ୍ଡ ଦେଖିକିନା ଟିକେ ଚେଞ୍ଜ ଚେଞ୍ଜ ଲାଗୁଛେ କେଁ, କାହିଁକି ମୁଇଁ ତ ସୁନ୍ଦରଗଡ଼େ ହିଁ ନିନ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଖରା କେନ୍ତା ହଉଛେ ଆପଣମାନଙ୍କର ଆଡ଼େ? ଇଆଡ଼େ ତ ଏତ୍କି ଗରମ ଲାଗୁଛେ ନା, ମାନେ ମତେ ଲାଗୁଛେ କି ମୁଇଁ ଗାଧି ସାରିଲା ପରେ ଆଉ ଥରେ ବୋଧେ ଗାଧି ପକଉଛେ, ଏତ୍କି ଝାଲ ଦଉଛେ ଯେ। ତ ଚାଲୁନ୍, ଆଗକେ ବି ବହୁତ ସାରା କଥାବାର୍ତ୍ତା ହେମା। ତ ଆଜିର ଭିଡ଼ିଓକେ ପହଲା ଷ୍ଟାର୍ଟ କରୁ।
ଆଉ ଏଇଟା ଆମର୍ ଆପାର୍ଟମେଣ୍ଟ ବାହାରର ଭ୍ୟୁ ଆଏ। ଆଉ ଏଇଟା ମୁଇଁ ଆସିଛେ ଭୁବନେଶ୍ୱରକେ। ଆସବାର ହେଇଗଲାନ 2-3 ଦିନ। ଆଉ ଏଇଥର ମମି ଘରେ ନି ଆସି, ମୁଇଁ ଏକଲା ଆସିଛେ। କାହାର ସାଙ୍ଗେ ଆସିଛେ ସେଟା ଟିକେ ପରେ ଆପଣମାନେ ଜାନିଯିବେ ଆଗକେ ଭିଡ଼ିଓ ଦେଖିଲେ। ବାକି ମମି ଘରେ 2-3 ଦିନ ଛାଡ଼ିକିନା ଏବେ, ଆଉ ମୋର୍ କାମ ଟିକେ ଥିଲା, ହେଥିଲାଗି ମୁଇଁ ପଲେଇ ଆସିଥିଲି ଜଲ୍ଦି।
ପହଞ୍ଚିଗଲୁ ଲଞ୍ଚରେ। ଆଉ ମୁଇଁ ଏକଲା ନି ଆସି, ଶ୍ୱେତା ବି ଆସିଛେ ମୋର୍ ସାଙ୍ଗେ ଲଞ୍ଚ କରବାର୍ ଲାଗି। ତ ଆଜି ହଉଛେ 2 ଜୁଲାଇ, ବିରିୟାନୀ ଡେ। ତ ହେଥିଲାଗି ଆମେ ବି ଆସିଛୁ ବିରିୟାନୀ ଖାଇବାର୍ ଲାଗି। ମେନ୍ କରିକିନା ଶ୍ୱେତାର ଡିମାଣ୍ଡ ନା ଶ୍ୱେତା?
ହଁ, ମୋର ଡିମାଣ୍ଡ। ଚାଲନ୍ ମ୍ୟାଡ଼ାମ, ବିରିୟାନୀ ଖିଲାବି।
ତ ଏଇଟା ଆମେ ପହଞ୍ଚି ଗଲୁ ନା ଶହୀଦ ନଗରର ବିରିୟାନୀ ବକ୍ସକେ। ଆଉ ଇନର୍ ବିରିୟାନୀ ନା ବହୁତ ହି ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ଆମେ ପହିଲା ନା ଧୁକ୍ ଧୁକ୍ ଥିଲୁ, ଯିମା ନି ଯିମା କହିକିନା। ତାପରେ ଫେର୍ ଶ୍ୱେତା କହିଲା, ଚଲ୍ ବିରିୟାନୀ ଟେ ମାନିକିନା ଆଏମା, ଯିମା ଖାଇ ଖୁଆକିନା ଆଏମା ବୋଲି। ତ ଏଇଟା ସବୁ ପୁରା ଭିଡ଼ ଥିଲା ଆଉ ବହୁତ ସାରା ପାର୍ସଲ ବି ଆଜି ହଉଥିଲା। ସମସ୍ତେ ପୁରା ବିରିୟାନୀ ଡେ ସେଲିବ୍ରେଟ୍ କରୁଥିଲେ। ତ ଆମେ ବି ଆମରଟା ଅର୍ଡ଼ର ଦେଇ ଦେଇଥିଲୁ ଆଉ ଏଇଟା ବସିଥିଲୁ। ଆଉ ଶ୍ୱେତା ଟିକେ ତାର ଧୁକ୍ ଧୁକ୍ ଥି ଅଛେ ବେଲେ ସେ ଥରେ ଥି ଡିସାଇଡ଼୍ କରି ନି ପାରବାର୍, ତ 15 ଥର ସେ ମେନ୍ୟୁକେ ଦେଖୁଛେ। ଆଉ ଏଇଟା ଆମର୍ ବିରିୟାନୀ ଆସିଗଲା। ତ ମୁଇଁ ଅର୍ଡ଼ର କରିଥିଲି ଚିକେନ୍ ଟିକ୍କା ବିରିୟାନୀ ଆଉ ଶ୍ୱେତା ଅର୍ଡ଼ର କରିଥିଲା ନର୍ମାଲ ଚିକେନ୍ ବିରିୟାନୀ। ତ ଦୁଇ ଜଣଙ୍କଟା ହିଁ ବହୁତ ହି ଟେଷ୍ଟି ଦିଶୁଥିଲା ଆଉ ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀକେ ଏଖେନ୍ ଆମେ ମାନେ ଆଜି ବିରିୟାନୀ ଡେ ଥି ପୁରା ଏନ୍ଜୟ କରମୁ।
ଖାଇ ଖୁଆକିନା ଏଟା ଜଷ୍ଟ ଆମେ ଘରକେ ପହଞ୍ଚିଲୁ। ଯେନ୍ ଗରମ ଯେ ନିକୋନ, ଦେଖୁନ୍ ମୋର କେତେ ଝାଲ ବାହାରୁଛେ। ଆଉ ମତେ ତ ଗରମ ମାସେ ଏତ୍କି ଝାଲ ଦେସି ଯେ ବାପରେ, କହିବାର କଥା ବି ନୁହେଁ। ଭାବୁଥିଲୁ କେନାରେ ଟିକେ ରାଉଣ୍ଡଟେ ମାରିକିନା ଆଇମୁ ଯେ, ଯେନ୍ ଖରା ଆଉ ଯେନ୍ ଗରମ ହଉଥିଲା ଯେ ଆମେ ଖାଇ ସାରିଲୁ କି ତରସର ବାହାରିକିନା ପଲେଇ ଆସିଛୁ। ତ ଯିସୁ ଟିକେ ଟିକେ ରେଷ୍ଟ କରମୁ, ଫ୍ରେଶ୍ ହେଇକିନା ଫେର୍ ଦେଖମା ଆଗକେ ଫେର୍ କାଣା ହଉଛେ ଯେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍।
ଆଉ ବହୁତ ହଡ଼ବଡ଼ ତଡ଼ବଡ଼ରେ ରାତିର୍ ଡିନର୍ ବନାଲୁ, ତ କିଛି ଏଥିଲାଗି ସେୟାର କରି ନି ପାରିଲି ଆପଣମାନକେ। ଆଉ ଏଇଟା ରାତିରେ ଶ୍ୱେତା ପଲଉଛେ। ଆକ୍ଚୁଆଲି ଆମର୍ ଦୁହି ଜଣଙ୍କର କାମ ଥିଲା, ହେଥିର୍ଲାଗି ଆସିଥିଲୁ ଭୁବନେଶ୍ୱରକେ। ଆଉ ତାର କାମ ସରିଗଲା ବେଲେ ସେ ଯାଉଛେ, ଫେର୍ ଆସ୍ବା, ମୁଇଁ ଥିଲା ଭିତରେ ଫେର୍ ଆସ୍ବା। ତ ଦେଖୁଁ ଫେର୍ କେବେ ଆସୁଛେ ଯେ ସେ। ତ ଏଇଟା ହେଥିର୍ଲାଗି ପୁରା ହଡ଼ବଡ଼ ତଡ଼ବଡ଼ରେ ପଲାଲୁ। ଆଉ ଏଇଟା ଦେଖୁନ୍, ଜଣେ ଗଲା ବେଲେ ଆଉ ଜଣେ ଆସିଲେ। ତ ମୌସୁମୀକେ ମୁଇଁ କହିଥିଲି କି ଆସ୍ବ କହିକିନା, ତ ଠିକ୍ ମୁଇଁ ଘରେ ଏକଲା ବି ଥିଲି, ତ ଏଇ ଟାଇମ୍ରେ ସେ ଆସିଲେ। ତ କାଲି ତକର ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଯେନ୍ତା କି କହିଥିଲି ଆପଣମାନକେ କି ଭିଡ଼ିଓକେ ସକାଳ ତକର କଣ୍ଟିନ୍ୟୁ କର୍ମା। କାଲି ରାତିରେ ତ ମୌସୁମୀ ଆସିଲା ପରେ ଆମେ ଖାନା ପିନା ଖାଇଲୁ, ତାପରେ ଗପସପ କରିକିନା ଦୁଇ ଜଣ ଟାୟାର୍ଡ଼ ହେଇଯାଇଥିଲୁ, ତ ଜଲ୍ଦି ଜଲ୍ଦି ଶୋଇ ପଡ଼ଲୁ। ଆଉ ଆଜି ସକାଳେ ଫେର୍ ମମି ଘରେ ଆସିଲେ ନ, ତ ମମି ସବୁ ଏଟା ସବୁ ସାମାନ ପତ୍ର ସେଟ୍ କରୁଛନ୍ ଆଉ ମୁଇଁ ନାସ୍ତା ଖାଇବାର୍ ଲାଗି ବସିଛେଁ। ଆଉ ମୌସୁମୀକେ ୱେଟ୍ କରିଛେଁ, କାହିଁକି ସେ ଫ୍ରେଶ୍ ହେବାର୍ ଲାଗି ଯାଇଛନ୍। ତ ଦୁଇ ଜଣ ଆସିଲେ ଏକା ସାଙ୍ଗେ ଖାଏମୁ। ତ ଚାଲୁନ୍, କାଣା କାଣା କରୁଛୁ ଆମେ ଯେ ସେସବୁ ବି ଆଗକେ। ତ ଏଇଟା ଦେଖୁନ୍, ମୌସୁମୀ ମ୍ୟାଡ଼ାମ୍ ଫାଇନାଲି ଆସିଲେ। ହାଇ କହିଦିଅ।
Hello guys.
ସମସ୍ତେ ଜାଣିବେ କେମିତି ତମେ ମୋ ଫ୍ରେଣ୍ଡ ବୋଲି।
ମୁଁ ବି ବ୍ରେକଫାଷ୍ଟ କରୁଛି ଆଉ ବହୁତ ହେଭି ବ୍ରେକଫାଷ୍ଟ।
ହେଭି କ'ଣ ବ୍ରେକଫାଷ୍ଟ?
ଆପଣ ଦେଖିପାରୁଥିବେ।
ଜଷ୍ଟ ଓନ୍ଲି ଗୋଟେ ପିଠା, ଚକୁଳି ପିଠା ସାଙ୍ଗରେ ଗୋଟେ ସମୋସା।
କ୍ୟାଲୋରିଜ୍ କେତେ ଅଛି ଜାଣିଛ?
ଏଇଟା ହେଭି ତମ ପାଇଁ। ଆଉ ଗୋଟେ ପିଠା ଖାଇବ?
ନା, ଏନଫ୍।
ତ ଏଖେନ୍ ଏଟା ଆମର ଖାନା ଷ୍ଟାର୍ଟ ହେଇଗଲା। ଆଉ ସେ ପୁରା ରେଡ଼ି ହେଇଗଲାନ ଯିବାର ଲାଗି, ପୁରା ତରତର ହେଇଗଲାଣି ନା?
ମୋ ୱିଦାଉଟ୍ ଫିଲ୍ଟରରେ ଜଜ୍ କରିବନି ପ୍ଲିଜ୍, ହେଲା। ଲିପଷ୍ଟିକ୍ ନାହିଁ, କ୍ରିମ୍ ନାହିଁ, ମୌସୁମୀକୁ ତମେ ଚିହ୍ନି ପାରିବନି।
Behind the scene, reel shoot କରବାର behind the scene.
Hello guys.
ଇନଷ୍ଟାଗ୍ରାମରେ ମତେ ଫଲୋ କର, କହିଦିଅ।
Follow me on Instagram on b.smausmi.
ହେଲା, ଧରବି।
Done.
ଆଉ ଏଇଟା ମୌସୁମୀ ବାହାରିଲେ ଅଫିସ ଯିବାର ଲାଗି। ତ ସରିଗଲା ଆମର ମଜାମସ୍ତି। ଫେର୍ ନେକ୍ସଟ କେବେ ଆଇବେ ଯେ ଦେଖୁନ୍, ଫିର୍ ଭେଟ ଘାଟ ହେମା।
बाय गाइस, फिर मिलेंगे चलते चलते।
ପୁରା ଅଫିସ ଗୋଇଂ ଗର୍ଲ ଲାଗି ପୁରା ରେଡି ୱେଡି ହେଇଗଲେ, ପୁରା ଭଲ ଝିଅ କହିକିନା ବାହାରୁଛ ନା ମୌସୁମୀ?
हाँ।
ତ ମୁଇଁ ଯାଉଛେ, ତାଙ୍କେ ବାଟୁ ଟିକେ ଛାଡ଼ିକିନା ଆଇବି। ତ ଇନେ ଭିଡ଼ିଓକେ ଏଣ୍ଡ ନି କରବାର୍, ଆପଣମାନେ ଭାବୁନନି କି ଭିଡ଼ିଓ ଏଣ୍ଡ ହେଇଗଲା ବୋଲି। ଆଗକେ ଆହୁରି ବହୁତ ଜିନିଷ ଅଛେ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହଁ, ମମିକେ ଦେଖୁନ୍, ମମି ପୁରା କହୁଛନ୍ ମତେ ନି ଦେଖାବ କେନ୍, ବହୁତ ଗରମ ଲାଗୁଛେ। ଆଉ ଏଇଟା ମୌସୁମୀ ବି ବାହାରି ପଡ଼ିଲା ଯିବାର୍ ଲାଗି, ଆଉ ସେ ବହୁତ ହଡ଼ବଡ଼ିରେ ଅଛେ। ଆକ୍ଚୁଆଲି ସେ ଆରାମସେ ଖାଇ ପିଇକିନା ଉପର ବେଲା ଯାଇଥିତା, ବାକି ତାର ଅଫିସରୁ କଲ୍ ଆସିଲା, ତ ଅର୍ଜେଣ୍ଟଲି ତାକେ ଯିବାର୍ ଲାଗି ପଡ଼ଲା। ଆଉ ଭଲେ ତ ଆମର୍ ଘର ପାଖେ ଥିଲା ଯେ ଆରାମସେ ପଲାଲା, ନାଇଁ ତ ସେ ପଟିଆ ସାଇଡ଼୍ ଆଡ଼େ ରହେସି ନା, ତାକେ ଆସବାର୍ ଲାଗି ଫେର୍ ଟାଇମ୍ ଲାଗି ଯାଇଥିତା, ତ ହେଥିର୍ ଲାଗି ହଡ଼ବଡ଼େଇକିନା ପଲଉଛେ ଏଇଟା। ଆଉ ଫେର୍ ମମିକେ କହିକିନା ଯାଇଛି କି ଫେର୍ ନେକ୍ସଟ ଆସିଲେ ପୁରା 2 ଦିନ ରହିବି ଆଉ ଯିବି। ତ ସରିଲା ଫିର୍ ମଜା ମସ୍ତି, ଫେର୍ କେବେ ନେକ୍ସଟ ଭେଟୁଛୁଁ ଯେ ଦେଖୁଁ। ଆଉ ଆକ୍ଚୁଆଲି ଆଜି ମମି କରି ପୁରା ବହୁତ ଟାୟାର୍ଡ଼ ହେଇଥିଲେ, ଆସିଥିଲେ ରାତି ବସ୍ରେ, ତ ଏଥିର୍ଲାଗି ଆମେ ଆଉ ଆଜି ଲଞ୍ଚ କିଛି ନି ବନେଇ। ତ ଆମରି ପାଖେ ଗୋଟେ ହନୁମାନ ମନ୍ଦିରଟେ ଅଛେ, ତ ହେନେ ସବୁଦିନ ନା ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ମିଲସି, ତ ମୁଇଁ ଯାଇକିନା ହେନୁ ଭୋଗ ଧରିକିନା ପଲେଇ ଆସିଥିଲି। ବାପରେ, ଯେନ୍ ଗରମ ଯେ ପୁରା ଅବସ୍ଥା ଖରାପ ହେଇଗଲାନ। ଖାନା ପିନା ଖାଇ ସାରିଲୁ ଆଉ ତାପରେ ଭାବିଥିଲି କି ଫିର୍ ଭିଡ଼ିଓ କି କଣ୍ଟିନ୍ୟୁ କରବି, ବାକି ଆଉ ବିଲକୁଲ ବି ପେସେନ୍ସ ନିନ ଭିଡ଼ିଓ କଣ୍ଟିନ୍ୟୁ କରବାର୍। ତ ଆଜିର ଏଇ ଛୋଟେ ବ୍ଲଗ୍ଟା ଇନେ ଏଣ୍ଡ କରିଦେମା। ଆଶା କରୁଛେ ଆପଣମାନକେ ଏଇ ଛୋଟେ ଭିଡ଼ିଓଟା ପସନ୍ଦ ଆସିଥିବା। ଆଉ ଯଦି ପସନ୍ଦ ଆସିଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ନା, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ଆଶା କରୁଛେଁ ସବୁ ଭିଡ଼ିଓ ଲେଖି ଭିଡ଼ିଓରେ ବି ହେନ୍ତା ହିଁ ଭଲ ପାଇବାର ଦେବେ, ଆଉ ଟ୍ରାଏ କରବି କି ରେଗୁଲାରଲି ଆପଣମାନଙ୍କର ପାଖକେ ଅପଡ଼େଟ୍ ରହିବାର୍ ଲାଗି। ତ ରହୁଛେଁ, ଚାଲୁନ୍, ସମସ୍ତେ ମସ୍ତ ଏନ୍ଜୟ କରୁନ୍, ଖୁସିତେ ରହୁନ୍। Bye bye, take care.